ଚର୍ଚ୍ଚାରେ କେରଳର ଟ୍ରାନ୍ସଜେଣ୍ଡର ଦମ୍ପତି। କାରଣ ହେଉଛି ଏହି ଦମ୍ପତି ବାପା ମା ହେବାର ସୌଭାଗ୍ୟ ପାଇଛନ୍ତି। ଆପଣ ଭାବୁଥିବେ ଯେ ଟ୍ରାନ୍ସଜେଣ୍ଡର କେମିତି ମା ହୋଇପାରିବେ? ଆଜ୍ଞା ହଁ, ଜଣେ 23 ବର୍ଷୀୟ ଟ୍ରାନ୍ସମ୍ୟାନ୍ ଜାହାଦ ମା ହୋଇଛନ୍ତି। ଗତ 3 ବର୍ଷ ଧରି କେରଳର କୋଜିକୋଡେ ବାସିନ୍ଦା ଜାହାଦ ଓ ଜିଆ ପାୱାଲ ଏକାଠି ଅଛନ୍ତି। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ସେମାନେ ଏକାଠି ରହିବାକୁ ନିଷ୍ପତ୍ତି ନେଲେ। ଜିଆ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ଜାହାଦଙ୍କ ଗର୍ଭଧାରଣ ବିଷୟରେ କହିଥିଲେ। ଜାହାଦ ଓ ଜିଆ ଉଭୟ LGBT+ ସମ୍ପ୍ରଦାୟରେ ଆସୁଛନ୍ତି। 4 ବର୍ଷ ପୂର୍ବେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧୀକରଣ କରିଥିଲେ। ତେବେ ଏହି ସମ୍ପ୍ରଦାୟରୁ ଆସୁଥିବା ଲୋକମାନେ ସେମାନଙ୍କ ବିବାହକୁ ଆଇନଗତ କରିବାକୁ ସଂଗ୍ରାମ ଜାରି ରଖିଛନ୍ତି। ଜାହାଦ ଜଣେ ଟ୍ରାନ୍ସ ପୁରୁଷ। ଟ୍ରାନ୍ସ ପୁରୁଷମାନେ ଏପରି ବ୍ୟକ୍ତି ଯେଉଁମାନେ ସେମାନଙ୍କର ଜନ୍ମ ସମୟରେ ଲିଙ୍ଗ ଆଧାରରେ ମହିଳା ବର୍ଗରେ ସ୍ଥାନିତ ହୋଇଥାନ୍ତି। ପରେ ଜାହାଦଙ୍କ ସ୍ତନକୁ ହଟାଇବା ପାଇଁ ଅସ୍ତ୍ରୋପଚାର କରାଯାଇଥିଲା। ସେହିଭଳି ଜିଆ ଜଣେ ଟ୍ରାନ୍ସ ମହିଳା, ଅର୍ଥାତ୍ ଜିଆ ଏକ ବାଳକ ଭାବରେ ଜନ୍ମ ହୋଇଥିଲେ। ଜିଆ ନିଜ ଦେହରେ ସ୍ତନ ପ୍ରତିରୋପଣ କରିଥିଲେ ଏବଂ ନିଜକୁ ଜଣେ ମହିଳା ଭାବେ ପରିଚୟ ଦେଇଥିଲେ। ତେବେ ଏହି ନିଷ୍ପତ୍ତି ପୂର୍ବରୁ ସେମାନେ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ହରମୋନ ଥେରାପି କରୁଥିଲେ। ପରେ ସେମାନେ ସନ୍ତାନ ପ୍ରସବ କରିବାକୁ ସ୍ଥିର କରିବାରୁ ଥେରାପି ବନ୍ଦ କରିଦେଇଥିଲେ। ତେବେ ଜାହାଦ ଏକ ଶିଶୁକୁ ଜନ୍ମ ଦେଇଛନ୍ତି, ଯାହା ପାଇଁ ତାଙ୍କୁ ଅନେକ ଶୁଭେଚ୍ଛା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।